ବର୍ଷକୁ ଥରେ ପୂଜା ପାଆନ୍ତି ରାବଣ। ରାବଣ ପୂଜାକୁ ନେଇ ରହିଛି ଅନନ୍ୟ ବିଶ୍ୱାସ। ବିଜୟ ଦଶମୀରେ ଖୋଲିଥାଏ ଏହି ମନ୍ଦିର। ପବିତ୍ର ବିଜୟ ଦଶମୀରେ ପ୍ରତିବର୍ଷ ରାବଣ ପୋଡ଼ି ପାଳନ କରାଯାଏ। ରାବଣକୁ ଅସତ୍ୟର ପ୍ରତୀକ ଭାବରେ ନିଆଯାଇ ଅସତ୍ୟ ଉପରେ ସତ୍ୟର ଜୟ ପାଳନ କରିଥାଏ ସାରା ଦେଶ। ଏହି ଦିନ ଭଗବାନ ରାମ ରାବଣକୁ ବଧ କରିଥିଲେ। ସେଥିପାଇଁ ଏହି ଦିନଟିକୁ ପାଳନ ଧୁମଧାମରେ କରାଯାଏ। ରାବଣର ବିଶାଳ ମୂର୍ତ୍ତିରେ ନିଆଁ ଲଗାଯାଇ ରାବଣ ପୋଡ଼ି ପାଳନ ହୁଏ। କିନ୍ତୁ ଆମ ଭାରତରେ ଏପରି ଏକ ସ୍ଥାନ ରହିଛି, ଯେଉଁଠି ରାବଣର ପ୍ରତିମୂର୍ତ୍ତିକୁ ପୋଡ଼ାଯାଏ ନାହିଁ, ବରଂ ପୂଜା କରାଯାଇଥାଏ। ଉତ୍ତରପ୍ରଦେଶର କାନପୁରରେ ଏପରି ପରମ୍ପରା ଦେଖିବାକୁ ମିଳିଛି। ଦଶହରା ଅର୍ଥାତ୍ ବିଜୟ ଦଶମୀରେ ରାବଣର ଚିତ୍ର ବା ପ୍ରତିମୂର୍ତ୍ତିକୁ ପୋଡ଼ିବା ବଦଳରେ ପୂଜା କରାଯାଇଥାଏ। ଖାଲି ସେତିକି ନୁହେଁ, ଏଠାରେ ରାବଣର ଏକ ମନ୍ଦିର ମଧ୍ୟ ରହିଛି, ଯେଉଁଠାରେ ଲୋକମାନେ ରାବଣକୁ ପୂଜା ମଧ୍ୟ କରନ୍ତି। ଏହି ମନ୍ଦିର ବର୍ଷକୁ ଥରେ ଖୋଲିଥାଏ। ବିଜୟ ଦଶମୀ ଦିନ ଅର୍ଥାତ୍ ମଧ୍ୟରାତ୍ରିରେ ଏହି ମନ୍ଦିରର କବାଟ ଖୋଲି ପୂଜା କରାଯିବା ପରେ ପୁଣି ଗୋଟିଏ ବର୍ଷ ପାଇଁ ମନ୍ଦିରକୁ ବନ୍ଦ କରିଦିଆଯାଏ। କାନପୁରର ସିବଲା ବଜାରରେ ରହିଛି ଏହି ମନ୍ଦିର, ଯାହାକି ରାବଣଙ୍କର ଏକମାତ୍ର ମନ୍ଦିର। ପ୍ରକୃତରେ ଏହି ମନ୍ଦିର ନୂତନ ମନ୍ଦିର ନୁହେଁ କିମ୍ବା ଏଠିକାର ଲୋକଙ୍କ ପାଇଁ ଏହି ପରମ୍ପରା କୌଣସି ନୂଆ ପରମ୍ପରା ନୁହେଁ। ବହୁ ବର୍ଷ ଆଗରୁ ଏଠି ରାବଣଙ୍କୁ ପୂଜା କରାଯାଉଛି। ସେହିଭଳି ଉଦୟପୁର ସହରଠାରୁ 80 କିଲୋମିଟର ଦୂରରେ ଆୱାରଗଡ଼ ପାହାଡ଼ ଉପରେ ମହାଦେବଙ୍କ ମନ୍ଦିର ରହିଛି। ଏହି ମନ୍ଦିରରେ ମହାଦେବଙ୍କ ପୂର୍ବରୁ ରାବଣକୁ ପୂଜା କରିବାର ରହିଛି ପରମ୍ପରା। ତେବେ କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର କୁଆଡ଼େ ରାବଣ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଏ ହେଉଛି ସେହି ସ୍ଥାନ, ଯେଉଁଠି ରାବଣ ମହାଦେବଙ୍କୁ ପ୍ରସନ୍ନ କରିବାକୁ ତାର ମୁଣ୍ଡ କାଟି ମହାଦେବଙ୍କୁ ଅର୍ପଣ କରିଥିଲା। ଆଉ ସେହି ଘଟଣା ପରେ ସେଠାରେ ଅମୃତକୁଣ୍ଡ ପ୍ରତିଷ୍ଠା ମଧ୍ୟ ହୋଇଥିଲା। ଖାଲି ସେତିକି ନୁହେଁ, ସେହି ଘଟଣା ପରେ ପରେ ମହାଦେବଙ୍କଠାରୁ ବରଦାନ ପାଇ ଏହି ମନ୍ଦିରରେ ରାବଣ ପୂଜା ପ୍ରଥମେ କରାଯାଏ। ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଲୋକକଥା ରହିଛି। ହେଲେ କ'ଣ ରହିଛି ଏହି ମନ୍ଦିରର ରହସ୍ୟ? କ'ଣ ପାଇଁ ମହାଦେବଙ୍କ ମନ୍ଦିରରେ ପ୍ରଥମେ ରାବଣ ପୂଜା କରାଯାଏ, ତାହା କିନ୍ତୁ କାହାକୁ ବି ଜଣା ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।